ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ welcome, ବହୁତ ବହୁତ ସାରା welcome ଆପଣମାନଙ୍କୁ। I Hope ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି ଆଉ ସମସ୍ତେ ଭଲରେ ହିଁ ଥାଆନ୍ତୁ, କାହାରି କିଛି ଅସୁବିଧା ନ ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଏଇ ବ୍ଲଗ୍ଟାକୁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ବର୍ତ୍ତମାନ ପାଖାପାଖି 12 ବାଜୁଥିବ, ମୁଁ ସେଇ ସେତେବେଳୁ ଷ୍ଟାର୍ଟ କରିଛି। ଆଉ ମୁଁ ବେଡ଼୍ ଟିକେ ଝାଡ଼ାଝାଡ଼ି କରିଦେଉଛି। ଆଉ ମୁଁ ସେପଟେ ଭେଣ୍ଡି ଭଜା ବସେଇ ଦେଇଛି, ଆଉ ଏପଟେ ମୁଁ ବେଡ଼୍ ଝାଡ଼ାଝାଡ଼ି କରିଦେଉଛି। ଭୂମି ବେଡ଼୍ରେ ମୁଢ଼ି ଖାଉଥିଲା, ତ ପିମ୍ପୁଡ଼ି ହେଇଯାଇଥିଲେ, ମୁଁ ଏବେ ଝାଡ଼ି ଦେଉଛି। ଆଉ ମୁଁ ଝାଡ଼ିଲା ବେଳକୁ ଭୂମି ବି ଉପରେ ଅଛି, ତାକୁ ମୁଁ ତଳକୁ ଓହ୍ଲେଇ ଦେଇଥିଲି, ହେଲେ ତଳେ ରହୁନାହିଁ, ସେ ନିଜ ଉପରକୁ ଉଠି ଯାଉଛି। ଆଉ ସେ ଏପଟେ ସେପଟେ ଚଲାବୁଲା କରୁଛି। ଆଉ ମୋତେ ଡର ବି ଲାଗୁଥିଲା ସେ କାଳେ ପଡ଼ିଯିବ, ଆଉ ତାକୁ ଯେତେ ମନା କଲେ ବି ସେ ଶୁଣୁନାହିଁ। ଆଉ ଏଇଠି ଦେଖନ୍ତୁ, ଭୂମି କ୍ୟାମେରା ସାମ୍ନାରେ ଦେଖିକି ତା ଆକ୍ଟିଭିଟି ଗୁଡ଼ା କେମିତି କରୁଛି। ତାକୁ କ୍ୟାମେରା ବହୁତ ପସନ୍ଦ। ତାକୁ କ୍ୟାମେରା ସାମ୍ନାରେ ଠିଆ କରାଇଦେଲେ ସେ ନିଜ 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 ଛବିକୁ ଦେଖୁଥିବ ଆଉ ସେ ତା ସହିତ କଥା ବି ହେଉଥିବ। ତ ଦେଖନ୍ତୁ, ସେ ନିଜର ଛବି ଦେଖିକି ସେ କେମିତି ହେଉଛି। ଆଉ ମୁଁ ଏଇଠି ବେଡ଼୍ ଝାଡ଼ାଝାଡ଼ି କରିସାରିଲି, ଆଉ ଏବେ ଯାଉଛି ସେପଟେ ମୋ ଭେଣ୍ଡି ଭଜା ବସେଇଛି, ଦେଖି ଆସେ, ନହେଲେ ସେପଟେ ଭେଣ୍ଡି ଭଜା ପୋଡ଼ିଯିବ।
ବହୁତ ଗରମ ଲାଗୁଛି ଗାଇଜ୍, ଆଉ ମୁଁ ଭେଣ୍ଡି ଭଜା ବସେଇଛି। ଆଉ ଏବେ ରୁମ୍ ବି ଝାଡ଼ୁ କରିବାର ଅଛି। ବେଡ୍ ଝାଡ଼ା ଝାଡ଼ି କରିଦେଲି ମୁଁ। ଆଉ ବେଡ୍ ଉପରେ ଭୂମି ମୁଢ଼ି ଖାଉଥିଲା, ତାକୁ ମୁଁ ଝାଡ଼ି ଦେଲି, ପିମ୍ପୁଡ଼ି ହେଇଯାଉଥିଲେ। ଆଉ ଏଇଟା ଦେଖୁନ୍, ମୁଁ ମଶାରୀ ଉପରକୁ ଉଠେଇ ଦେଇଥିଲି, ଆଉ ଭୂମି ପୁଣି ଥରେ ତଳକୁ ଟାଣି ଖସାଇ ଦେଲା। ଆଉ ଆଜି କିଛି ରୋଷେଇ କରିନି। ଆଜି ପଖାଳ ଆଉ ଭେଣ୍ଡି ଭଜା, ଆଉ ଫ୍ରିଜରେ ମାଛ ରଖାହେଇଛି। ଟିକେ ଖରା, ତାପରେ ମେଘୁଆ ପାଗ କରିଦେଉଛି। ପାଗ ସିଝିଲା ଭଳିଆ ଲାଗୁଛି, ଦେହ ଗୁଡ଼ା ସିଝି ଯାଉଛି ପରିକା ଲାଗୁଛି। ବହୁତ ଗରମ ଏଇଠି। ବର୍ଷା ଦେଇଦେଲେ ଗୋଟେ ଦିନ ଠିକ୍ ଲାଗୁଛି, ଆଉ ନେକ୍ସଟ ତା ପରଦିନ ପୁଣି ସେମିତି ଗୁଳୁଗୁଳି ଟାଇପ୍ର ଲାଗୁଛି। ଆଉ ବହୁତ ଗରମ ଲାଗୁଛି ଗାଇଜ ଏଇଠି।
ଏଇଠି ମୋର ଭେଣ୍ଡି ଭଜା ହେଇସାରିଲା, ତାପରେ ମୁଁ ରୁମ୍ ଝାଡ଼ୁ କରୁଛି। ଆଉ ଏଇଠି ମା ପଖାଳ ଖାଉଛନ୍ତି, ଆଉ ଭୂମିକୁ ଡାକୁଥିଲେ, ଆଉ ସେ ଯାଉନି। ସେ ମୋ ଟ୍ରାଇପଡ଼୍ ପାଇଛି ଆଉ ସେଇଥିରେ ଖେଳୁଛି। ତାକୁ ଖେଳନା ଦେଲେ ଖେଳନାରେ ଖେଳିବନି, ଆଉ ଅନ୍ୟ ଜିନିଷ ତାକୁ ବହୁତ ପସନ୍ଦ। ଏଇଠି ମା ପୁଣି ଥରେ ଆସିଲେ, ଆଉ ଥରେ ଡାକୁଥିଲେ, କିନ୍ତୁ ଭୂମି ଗଲା ନାହିଁ। ସେ କହୁଛି ନା ଯିବିନି, ତୁମେ ଯାଅ, ସେମିତି କହୁଛି ତା ଜେଜେଙ୍କୁ।
ଏଠି ମୋ ହଜବେଣ୍ଡ ଡ୍ୟୁଟିରୁ ଆସିଲେ ଆଉ ଏଇଠି ଭୂମି ସହିତ କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଝାଡ଼ୁ ଝୁଡ଼ା କରିସାରିଲା ପରେ ମୁଁ ଏଇଠି ଭୂମିକୁ ଗାଧେଇ ଦେଉଛି। ଆଉ ଭୂମିକୁ ଗାଧେଇଲା ବେଳେ ସେ ନଟଙ୍କି କରୁଛି, ତା ବାପା ସେଠି ଠିଆ ହେଇଛନ୍ତି। ତ ମୁଁ ସକାଳେ ସକାଳେ ଝାଡ଼ୁ କରିଥିଲେ ମଧ୍ୟ ପୁଣି ଆଉ ଥରେ ଝାଡ଼ୁ କରିଦିଏ ଗାଧେଇବା ପୂର୍ବରୁ। ଆଉ ସକାଳୁ ଗାଧଉ ନାହିଁ ମୁଁ, ଆଉ ରୋଷେଇ ବୋଷେଇ ସବୁ ସାରିଲା ପରେ ଗାଧଉଛି, କାହିଁକିନା ବହୁତ ଗରମ ଲାଗୁଛି। ଆଉ ସକାଳୁ ଗାଧେଇ ଦେଲେ ପୁଣି ଥରେ ରୋଷେଇ କଲା ପରେ ପୁଣି ଗରମରେ ଭଲ ଲାଗିବ ନାହିଁ। ତେଣୁକରି ଏକାଥରକୁ ରୋଷେଇ ଫୋଷେଇ କରିସାରିଲା ପରେ ମୁଁ ବର୍ତ୍ତମାନ ଭୂମିକୁ ଗାଧେଇ ସାରିଲା ପରେ ମୁଁ ଗାଧୋଇବି। ଏଠି ଭୂମିକୁ ଗାଧୋଇ ସାରିଦେଲି। ଆଉ ଭୂମି ଯିବାକୁ ଖୋଜେନି, ଥରେ ବାଥରୁମ୍ ଆସିଲେ ସେ ପାଣିରେ ଖେଳୁଥିବ ଆଉ ଏଠୁ ଯିବାର ନାଁ ନିଏନି। ପାଣିରେ ତାକୁ ଭଲ ଲାଗୁଛି ଆଉ ସେଇଥିପାଇଁ ସେ ଏମିତି ହେଉଛି, ଖେଳୁଛି। ଆଉ ବେଳେବେଳେ ଏମିତି ହୁଏ, ବାଥରୁମ୍ ଖୋଲା ଥିଲେ କେତେବେଳେ ସେ ପଳେଇ ଆସିଥିବ ଆଉ ସେ ଗାମଲାରେ ବସି ପଡ଼ିଥିବ, ଆଉ ତାକୁ ଖୋଜିଲା ବେଳକୁ ସେ ରୁମ୍ରେ ନଥିବ। ଆସିଲା ବେଳକୁ ଦେଖେ ବାଥରୁମ୍ ସେ ଗାମଲା ଭିତରେ ବସିଥାଏ। ତ ଫ୍ରେଣ୍ଡସ୍, ଆଜିକାର ଦିନ ମୋର ଏମିତି କଟିଲା। ଆଉ ମୋର ବ୍ଲଗ୍ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ସପୋର୍ଟ ମିଳିପାରିବ। ମୋତେ ଆପଣମାନଙ୍କର ସପୋର୍ଟର ବହୁତ ଦରକାର ହେଉଛି। ଆଉ କ'ଣ କହିବି, ବେଶୀ କିଛି କହିବିନି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋ ବାପା ମୋତେ ନେଇ ବହୁତ କିଛି ସ୍ୱପ୍ନ ଦେଖିଥିଲେ। ସେ ଭାବୁଥିଲେ ମୁଁ କିଛି ଗୋଟେ କରିବି, ଜବ୍ କରିବି କିମ୍ବା ମୁଁ ନିଜେ ନିଜେ କିଛି ଇନକମ୍ କରିକି ନିଜ ଗୋଡ଼ରେ ଠିଆ ହେବି। ସେଇଟା ମୋ ବାପା ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ଆମକୁ ଛାଡ଼ିକି ଚାଲିଗଲେ। ତଥାପି ସେ ସ୍ୱପ୍ନ ତାଙ୍କର ପୂରଣ ହେଇପାରିନାହିଁ। ତ ମୁଁ ସେଇଟା ତାଙ୍କର ପୂରଣ କରିବା ପାଇଁ ଚାହୁଁଛି। ଆଉ ଜବ୍ ବି କରିପାରିଥାନ୍ତି, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଛି ଆଉ ସେମିତି କିଛି ସୁଯୋଗ ସୁବିଧା ମିଳିନାହିଁ। ତ ଲାଷ୍ଟରେ ମୁଁ ଏଇ ଲାଇନ୍କୁ ଆସିଛି ମୋ ବାପାଙ୍କ ଡ୍ରିମ୍କୁ ପୂରା କରିବା ପାଇଁ। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ତ ଏଇଠି ଭୂମିର ବହୁତ ସାରା କପଡ଼ା ଥିଲା, ମୁଁ ସେଗୁଡ଼ା ଧୋଇ ଦେଉଛି। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ଗାଇଜ୍। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। Bye bye, thank you for.